ନାଁଟା?
ମୋର ନାଁ ରାନୀ କାବେରୀ ଦୁରୁଆ, ପ୍ରପର ଗାଁ କେରମେଟି, କୁନ୍ଦ୍ରା ବ୍ଲକ। ମୁଁ ଦୁରୁଆ ସମାଜର ସେକ୍ରେଟାରୀ। ଆମେ ଆଜି ଏଠି ଆସିବା କାରଣ ହେଲା ଆଜ୍ଞା, ଯେଉଁ ସ୍କୁଲ ପଢ଼ୁଥିବା ପିଲାଟିଙ୍କୁ ଜାତିଗତ ପ୍ରମାଣପତ୍ର ସରକାର ତରଫରୁ ମିଳୁନାହିଁ, ସେଇ ଧାରଣା ନେଇ ଆମେ ଏଠି ଉପଜିଲ୍ଲାପାଳ ମହାଶୟଙ୍କ ପାଖରେ ଧାରଣା ଦେଇ ବସିଛୁ। ଆମର ଦୁରୁଆ ଜାତି ଆଦିମ ଜନଜାତି, ଆମେ ବାପା କାଳରୁ ଏଇ ଆଦିବାସୀ ଅଛୁ ଓ ଏବେ ବି ଅଛୁ। କିନ୍ତୁ ଆମକୁ ସରକାର ତରଫରୁ କେତେବେଳେ ସାଧାରଣ କହୁଛନ୍ତି, କେତେବେଳେ ଦୁରୁଆ କହୁଛନ୍ତି, କେତେବେଳେ ଦୁର୍ନି କହୁଛନ୍ତି। ଏମିତି ଏମିତି ଶେଷ ଯେଉଁ ସେଟଲମେଣ୍ଟ ସମୟରେ ଆମକୁ 12 ପ୍ରକାର ସରକାର ଲେଖିକିନା ପଠାଇଛି, କିନ୍ତୁ ଆମର ସେଠିରେ କ'ଣ ଭୁଲ ଅଛି ସରକାର ସେଇ ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ହଷ୍ଟେଲରେ ପିଲାଟିଏ ଜଏନ୍ ହେବାକୁ ଯାଉଛି, ତାହେଲେ ତାଙ୍କେ କହୁଛନ୍ତି ତୁମର ଜାତିଗତ ପ୍ରମାଣପତ୍ର ଆଣ, ତାଙ୍କୁ ହଷ୍ଟେଲରେ ରଖିବୁ ନାହିଁ। ସେମିତି ବୋଲିକିନା ଆମର ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଦୁରୁଆ ଜାତିକୁ ଯେଉଁ ବେନିଫିଟ୍ ହଷ୍ଟେଲରେ ବା ସ୍କୁଲରେ ମିଳୁଛି, ସେଇ ଅନଭାଇଟେଡ଼ ଏଇ କୋରାପୁଟ ଜିଲ୍ଲାରେ ହିଁ ଦୁରୁଆମାନଙ୍କ ପାଇଁ ବନ୍ଦ କରାଯାଇଛି ଆଜ୍ଞା।
ଆଜି ଦୁରୁଆ ସମାଜର ମାନେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ, ମହିଳାମାନେ, ତାଙ୍କ ଯେଉଁ ମହିଳା ସଂଘ ଅଛି ସେମାନେ ଆସିଥିଲେ। ତାଙ୍କର ଯେଉଁଟା ଦାବି ରହିଛି, ବହୁତ ଆଗରୁ ସେମାନେ ଦାବି କରି ଆସୁଛନ୍ତି ଦୁରୁଆ କମ୍ୟୁନିଟିକୁ ସିଡ୍ୟୁଲ୍ ଟ୍ରାଇବ୍ର ଲିଷ୍ଟ କରିବା। ଯଦି ଆମେ ଓଡ଼ିଶାର ସିଡ୍ୟୁଲ୍ ଟ୍ରାଇବ୍ ଦେଖିବା, 17 ନମ୍ବରରେ ଧରୁଆ କମ୍ୟୁନିଟି ଅଛି, ଧରୁଆ ସହିତ ଧୁରୁବା ଆଉ ଦୁର୍ବା ଅଛି। ତ ତାଙ୍କର ଦାବି ରହିଛି ଦୁରୁଆ କମ୍ୟୁନିଟିକୁ ମଧ୍ୟ ସିଡ୍ୟୁଲ୍ ଟ୍ରାଇବ୍ ରଖାଯାଉ। ତ ସେଥିପାଇଁ ରାଜ୍ୟ ସରକାର ଅଲରେଡ଼ି ପ୍ରପୋଜାଲଟା ପଠାଇଛନ୍ତି କେନ୍ଦ୍ର ସରକାରରେ। ତ କେନ୍ଦ୍ର ସରକାର ଫାଇନାଲ୍ ଯଦି ମାନେ ତାଙ୍କର ଯେଉଁଟା କମିଟି ଅଛି, ତାଙ୍କର ପାର୍ଲାମେଣ୍ଟ ଏବଂ ତାଙ୍କର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ଫାଇନାଲ୍ ଯେଉଁ ଆପ୍ରୁଭାଲ୍ ହେବ, ତା ପ୍ରୋସିଜର ଆସିଲା ପରେ ଯାଇକି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ତ ସେମାନେ ଆଉ ଗୋଟେ ଦାବି ରଖିଛନ୍ତି ତାଙ୍କର ଏଜୁକେସନ୍ ପର୍ପଜ୍ ପାଇଁ। ତ ସେଇଟା ମଧ୍ୟ ଆମେ ମାନେ ପ୍ରପୋଜାଲ୍ ଆମେ ପଠେଇବୁ ସରକାରଙ୍କ ପାଖରେ। ଯେତେବେଳେ ଆଜ୍ ପର୍ ଦ ଡାଇରେକ୍ସନ୍ ଯେଉଁଟା ବି ଆସିବ, ସେଇଟା ଆମେ ତାଙ୍କୁ ବହୁତ ଯଥାଶୀଘ୍ର ତାଙ୍କୁ ଇଣ୍ଟିମେଟ୍ କରିଦେବୁ।
ସାର୍, ସେମାନଙ୍କୁ କେତେ ଦିନ ଟାଇମ୍ ଦିଆଗଲା କ'ଣ?
ଦେଖନ୍ତୁ, ଟାଇମ୍ ତ ଏଇଟା ମାନେ ସେଇଟା କହିହେବ ନାହିଁ। ଆମେ ସେମାନେ ତାଙ୍କୁ ମାନେ ମିଥ୍ୟାର ପ୍ରତିଶ୍ରୁତି ଦେଲେ ଠିକ୍ ନାହିଁ। କିନ୍ତୁ ହଁ, ଯଦି ଆମର ସ୍କ୍ରୁଟିନାଇଜ୍ କମିଟି ଗୋଟେ କରାହେଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଓଡ଼ିଶା ସରକାର ଲେଭେଲରେ ସେମାନେ ତାଙ୍କୁ ମାନେ ଫେଭର ଦେଇଛନ୍ତି, କେନ୍ଦ୍ର ସରକାର ପାଖରେ ପେଣ୍ଡିଂ ଅଛି। ଆଉ ସେମାନେ ଯଦି ସ୍କ୍ରୁଟିନାଇଜ୍ କରିବେ, ଦେଖନ୍ତୁ, ଆଉ ସିଡ୍ୟୁଲ୍ ଟ୍ରାଇବ୍ର ମାନେ ଇନକ୍ଲୁଡ଼ କରିବା କଥା, ମାନେ ସେଇଟା କେନ୍ଦ୍ର ସରକାର ପାର୍ଲାମେଣ୍ଟ ପାସ୍ ହେବ, ତାପରେ ପ୍ରେସିଡେନ୍ସିଆଲ ଅର୍ଡ଼ର ଆସିବ, ତାପରେ ଯାଇକି ସେଇଟା କରାଯିବ। ତ ସେଥିପାଇଁ ତ ସରକାର ମାନେ ଓଡ଼ିଶା ସରକାର ଗୋଟେ ଯାଇଛି ଅଲରେଡ଼ି, ତାଙ୍କୁ ଆଡ଼୍ କରାଯିବ।
କୁନ୍ଦ୍ରା ତହସିଲଦାରକୁ ସେମାନେ ଘେରାଉ କରିଥିଲେ। କୁନ୍ଦ୍ରା ତହସିଲଦାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବ୍ କଲେକ୍ଟର କି କଲେକ୍ଟର ଯଦି ଲିଖିତ ଆକାରରେ ଯଦି ଦେବେ, ତାହେଲେ ଆମେ ତୁମକୁ ଜାତିଗତ ପ୍ରମାଣପତ୍ର କରିପାରିବୁ। ୟା ବିଷୟରେ କ'ଣ କହିବେ?
ନା, ଲିଖିତ ଆକାରରେ ସବ୍ କଲେକ୍ଟର ଦେଇପାରିବେନି କିମ୍ବା ଜିଲ୍ଲାପାଳ।